ବିଷମକଟକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଓପିଡିରେ ଜଣେ ଡାକ୍ତରଙ୍କୁ ଶହ ଶହ ରୋଗୀ। ରାୟଗଡ଼ା ଜିଲ୍ଲା ବିଷମକଟକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ହନ୍ତସନ୍ତ। ନିଜ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଲୋକେ ହସ୍ପିଟାଲ ଆସିଥିବା ବେଳେ ଦୁର୍ବଳ ଶରୀର, ଇତସ୍ତତଃ ମନରେ ଲାଇନରେ ଛିଡ଼ା ହେବାକୁ ପଡୁଛି ଘଣ୍ଟା ଘଣ୍ଟା। ରୋଗୀ ସକାଳ 8 ଘଣ୍ଟିକାରେ ଆସି ଡାକ୍ତରଙ୍କୁ ସାକ୍ଷାତ କରିବା ସମୟ ପାଉଛି ଅପରାହ୍ନରେ। ପୁଣି ରହୁଛି ରୋଗୀଙ୍କ ଅନେକ ସ୍ୱାସ୍ଥ୍ୟଗତ ପରୀକ୍ଷା, ପୁଣି ରହୁଛି ଡାକ୍ତର ଓ ଲାବୋରେଟୋରୀ କର୍ମଚାରୀଙ୍କ ବିରତି। ପରୀକ୍ଷା ସାରି ଘରକୁ ଯିବା ପାଇଁ ରୋଗୀଙ୍କୁ ରାତ୍ର ଘଟୁଛି। ପରୀକ୍ଷା ଫଳାଫଳ ଜାଣିବାକୁ ପୁଣି ଆସିବାକୁ ପଡୁଛି ଆର ଦିନ। ଏଭଳି ସମସ୍ତ ପରୀକ୍ଷା ନିରୀକ୍ଷା, ଔଷଧପତ୍ର ପାଇବାକୁ ହେଲେ ଲାଗୁଛି 2 ଦିନ। ଦିନେ ନୁହେଁ କି 2 ଦିନ ନୁହେଁ, ଏଭଳି ସମସ୍ୟା ଅନେକ ଦିନ ହେଲାଣି। ରୋଗୀ ଟିକିଏ ଚିଡ଼ଚିଡ଼ା ହେଲେ ଦେଖିବାକୁ ପାଆନ୍ତିନି ଡାକ୍ତରଙ୍କ ନାଲି ଆଖି, ପୁଣି ତରତର ହୋଇ ଲେଖନ୍ତି ପ୍ରେସକ୍ରିପସନ। ଓପିଡିରେ ଡାକ୍ତରଙ୍କ ଅଭାବ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ରୋଗୀଙ୍କୁ। ଓପିଡିରେ ରହିଛି ଡାକ୍ତରଙ୍କ ପାଇଁ ଚାରୋଟି ସ୍ଥାନ, ହେଲେ ଗୋଟିଏ ପୂରଣ, ସବୁ ଫାଙ୍କା। ଗୋଟିଏ ଡାକ୍ତର ଶହ ଶହ ରୋଗୀଙ୍କୁ ଦେଖିବା ହେଉଛି କଷ୍ଟକର। ଏତେ ଭିଡ଼ ସତ୍ତ୍ୱେ ବି ମେଡିକାଲ ଇନଚାର୍ଜର ଦେଖା ନାହିଁ। ଫୋନ ମାଧ୍ୟମରେ ଯୋଗାଯୋଗ କରିବା ସତ୍ତ୍ୱେ ବି ସାର୍ଙ୍କ ଦର୍ଶନ ନାହିଁ। ମେଡିକାଲ ଇନଚାର୍ଜ ଏମିତି କୋଉ କାମରେ ବ୍ୟସ୍ତ, କାରଣ ଅସ୍ପଷ୍ଟ। ଅବହେଳାର ଗନ୍ତାଘର ପାଲଟିଛି ବିଷମକଟକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ସେପଟେ ନମୁନା ସଂଗ୍ରହ କେନ୍ଦ୍ରରେ ମଧ୍ୟ ଭିଡ଼। ନମୁନା ସଂଗ୍ରହ କେନ୍ଦ୍ରରେ ପରୀକ୍ଷା ଉପଲବ୍ଧ ଥାଇ ବି ରୋଗୀଙ୍କୁ ବାହାରେ ଟେଷ୍ଟ କରି ଆଣିବାକୁ ବାଧ୍ୟ କରୁଛନ୍ତି। ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ଲୋକ। ଏଭଳି ପରିସ୍ଥିତି ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ବୁଦ୍ଧିଜୀବୀ ମହଲରେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।